ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲାଗିବ ପୋଷାକ କଟକଣା। ଶ୍ରୀମନ୍ଦିର ଗଲେ ଆପଣମାନେ ପିନ୍ଧିବେ କ'ଣ? ଶ୍ରୀମନ୍ଦିର ଭିତରକୁ ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ କେମିତି ଶାଳୀନତା ରଖିବାକୁ ପଡ଼ିବ, ଏ ନେଇ ମାର୍ଗଦର୍ଶିକା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଫଟା ତଥା ଛିଣ୍ଡା ଜିନ୍ସ, ସର୍ଟସ୍ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗ ଦୃଶ୍ୟମାନ ହେଉଥିବା ଉତ୍ତେଜକ ଏବଂ ଅଶାଳୀନ ପୋଷାକ ପିନ୍ଧିଥିଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସମସ୍ତ ସେବାୟତ ନିଯୋଗ ଏବଂ ହୋଟେଲ ଆସୋସିଏସନକୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ନୀତି ସବକମିଟିର ସହମତି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଛତିଶା ନିଯୋଗକୁ ଚିଠି ଲେଖି ଏ ଦିଗରେ ସହଯୋଗ ଲୋଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ପ୍ରକାର ସମୟ ଦିଆଯାଉଛି, ତା ଭିତରେ ଭକ୍ତଙ୍କୁ ପର୍ଯ୍ୟଟକଙ୍କୁ ସଚେତନ କରାଯିବ, ସେଥିପାଇଁ ସମସ୍ତଙ୍କର ସହାୟତା ଲୋଡ଼ାଯାଇଛି ଏବଂ ଜାନୁଆରୀ 1ରୁ କିଭଳି ଏହା କାର୍ଯ୍ୟକାରୀ କରାଯିବ ସେ ଦିଗରେ ମଧ୍ୟ ନଜର ରଖାଯାଉଛି। କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, ଗତ 9 ତାରିଖରେ ନୀତି ସବକମିଟି ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଅଧ୍ୟକ୍ଷତା କରିଥିଲେ ଏବଂ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ତା ସହିତ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଏଥିସହିତ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ନୀତିକାନ୍ତି ସହିତ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯାଇଥିଲା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି କିମ୍ବା ପୁରୀ ସହରବାସୀ ବି ହୁଅନ୍ତୁ, ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କ ପୋଷାକରେ ଗୋଟେ ଶାଳୀନତା ଆସିବା ଆବଶ୍ୟକ ରହିଛି। କାରଣ ବିଭିନ୍ନ ସମୟରେ ଆପଣ ଦେଖୁଥିବେ ବହୁତ ପର୍ଯ୍ୟଟକ ଅଛନ୍ତି, ସେମାନେ ଦର୍ଶନ ପାଇଁ ଆସିବେ କିନ୍ତୁ ଚିରା ଫଟା ଜିନ୍ସ ହଉ କିମ୍ବା ହାଫ୍ ପ୍ୟାଣ୍ଟ ହଉ ଏସବୁ ଗୁଡ଼ିକ ପିନ୍ଧିକି ଆସୁଥିଲେ, ଯାହାଫଳରେ ଗୋଟେ ଶ୍ରୀମନ୍ଦିରରେ ଗୋଟେ ପ୍ରଭାବ ପଡ଼ୁଥିଲା ଧାର୍ମିକ ଭାବନା ଉପରେ। ତେଣୁ ଗୋଟେ ନିଷ୍ପତ୍ତି ନିଆଗଲା ଜାନୁଆରୀ 1ରୁ ଗୋଟେ ଡ୍ରେସ୍ କଟକଣା ଲାଗୁ କରାଯିବ। ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ ସେମାନଙ୍କ ପୋଷାକରେ ଗୋଟେ ଶାଳୀନତା ରହିବା ଆବଶ୍ୟକ। ଅର୍ଥାତ୍ ଆମେ କହିପାରିବା ଯେଉଁ ପୁରୁଷମାନେ ଆସୁଛନ୍ତି ସେମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ତା ସହିତ ଧୋତି ପଞ୍ଜାବୀ ପିନ୍ଧିକି ଆସିବେ ଏବଂ ମହିଳାମାନେ ଯେଉଁମାନେ ଆସୁଛନ୍ତି ସେମାନେ ଶାଢ଼ୀ ଏବଂ ଚୁଡ଼ିଦାର ପଞ୍ଜାବୀ ଏଗୁଡ଼ା ସବୁ ପିନ୍ଧିକି ଆସିବେ। ତ ନିଶ୍ଚିତ ଭାବେ କହିପାରିବା ଯେଉଁ ନିଷ୍ପତ୍ତି ନିଆଯାଇଛି ୟାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ପୁରୀ ସହରବାସୀ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତେ ଏହି କଟକଣାକୁ ସ୍ୱାଗତ କରୁଛନ୍ତି ଏବଂ କଟକଣା ମାନିବା ଆବଶ୍ୟକ ବୋଲି ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଟେଲ ଆସୋସିଏସନ
ନିହାତି ଭାବରେ ଚନ୍ଦ୍ରଶେଖର, ଏବଂ ଏଥିପାଇଁ ସମସ୍ତଙ୍କର ସହାୟତା ଗୋଟେ ପ୍ରକାର ଲୋଡ଼ାଯାଉଛି ଏବଂ ଯେଉଁ ବିଶେଷ କରି ଗୋଟେ ଦାବି ମଧ୍ୟ ରଖାଯାଇଛି ଯେ ଚେଞ୍ଜିଂ ରୁମ୍ର, ତେଣୁ ପୋଷାକ ବଦଳାଇବା ପାଇଁ ଗୋଟିଏ ଗୃହର ମଧ୍ୟ ଦାବି ରଖାଯାଇଛି, ତା ଉପରେ ମଧ୍ୟ ନଜର ରଖାଯାଉଛି। ପୁରା ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଯେ ଅଧିକ ଆଲୋଚନା କରୁଥିଲେ।